ଆମେ ପଢ଼ୁଥିଲେ ପରମାଣୁ ଅଣୁ। ପ୍ରିଭିୟସ୍ କ୍ଲାସ୍ରେ ମୁଁ ଅଲରେଡ଼ି ପରମାଣୁ କ'ଣ ତା କନସେପ୍ଟ ଅଲରେଡ଼ି ଦେଇସାରିଛି। ତା ସହିତ ଆମର ସ୍ଥିରାନୁପାତ ନିୟମ, ବସ୍ତୁତ୍ୱ ସଂରକ୍ଷଣ ନିୟମ ଆଉ ଡାଲଟନଙ୍କ ପରମାଣୁ ତତ୍ତ୍ୱ, ମାନେ ଡାଲଟନ କ'ଣ ସବୁ ସ୍ୱୀକାର ରଖିଥିଲେ ପରମାଣୁ ବିଷୟରେ, ସେଇଟା ବି ମୁଁ ଡେସ୍କ୍ରାଇବ୍ କରିସାରିଛି। ଯଦି ଯେଉଁମାନେ କେହି ସେ ଭିଡ଼ିଓ ଦେଖିନ, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ଦେଇଦେଉଛି, ଫାଷ୍ଟ ଯାଇକି ସେ ଭିଡ଼ିଓ ଦେଖିନିଅ। ତାହେଲେ ଆଜି ଆମେ ଷ୍ଟାର୍ଟ କରିବା କ'ଣ? ପରମାଣୁ ବା ଆଟମ୍। ତାହେଲେ ମୁଁ ତୁମକୁ ଫାର୍ଷ୍ଟ କ୍ଲାସ୍ରେ କହିଥିଲି, ଯେମିତି ଆମର ଗୋଟେ ଘର ତିଆରି କଲାବେଳେ ଛୋଟ ଛୋଟ ଇଟାକୁ ଯୋଡ଼ିକି ଆମେ ଘର ତିଆରି କରିଥାଉ, ଏକ୍ଜାକ୍ଟଲି ସେମିତି ଗୋଟେ ପଦାର୍ଥ କିଛିଟା କଣିକାକୁ ନେଇ ଗଠିତ ହୋଇଥାଏ, ଯେଉଁ କଣିକା କି ଆମକୁ ଖାଲି ଆଖିରେ ଦେଖାଯାଏ ନାହିଁ। ଏହାର ଆକାର ଏତେ ଛୋଟ ଯେ ଆମେ ତାକୁ କଳ୍ପନା ବି କରିପାରିବାନି, ଆମେ ତାକୁ ଭାବି ବି ପାରିବାନି। ଗୋଟେ ବାଲି କଣା, ଠିକ୍ ଅଛି, ବାଲି ଯେଉଁ ତାର ବ୍ୟାସାର୍ଦ୍ଧ ହେଉଛି ଆମର 10 to the power -4। 10 to the power -4 ମାନେ 10 to the power -4ରେ 1 by 1 2 3 4, ମାନେ 0.0001 ଏତିକି ମିଟର ଯଦି ବାଲିକଣାର ବ୍ୟାସାର୍ଦ୍ଧ ହେଉଛି, ତାମାନେ ତୁମେ ଇମାଜିନ୍ କର, ହାଇଡ୍ରୋଜେନ୍ ପରମାଣୁର ବ୍ୟାସାର୍ଦ୍ଧ ହେଉଛି ଏତେ ଛୋଟ। ଅନ୍ୟ ଅର୍ଥରେ କହିବାକୁ ଗଲେ ହାଇଡ୍ରୋଜେନ୍ ପରମାଣୁର ବ୍ୟାସାର୍ଦ୍ଧ 1 ସେଣ୍ଟିମିଟରର 10 କୋଟି ଭାଗରୁ ଗୋଟିଏ ଭାଗ। 1 ସେଣ୍ଟିମିଟର ଯଦି ନେବା, ଆମର 1 ସେଣ୍ଟିମିଟର କେତେ ହେବ? ଏତିକି। ୟାକୁ ଯଦି ତୁମେ 10 କୋଟି ଭାଗ କରିବ, ଏହାର ଗୋଟେ ଭାଗ ପଡ଼ିବ ଆମର ହାଇଡ୍ରୋଜେନ୍ ପରମାଣୁର ବ୍ୟାସାର୍ଦ୍ଧ। ତାମାନେ ଇମାଜିନ୍ କର, ପରମାଣୁର ଆକାର କେତେ ଛୋଟ। ଏହି କ୍ଷୁଦ୍ରାତି କ୍ଷୁଦ୍ର କଣିକା ଅର୍ଥାତ୍ ପରମାଣୁ ଗୁଡ଼ିକ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୋଇଛି। ସେମିତି ଏ କ୍ଷୁଦ୍ର ପରମାଣୁ ଗୁଡ଼ିକୁ ନେଇକି ଆମର ସୃଷ୍ଟି ହୋଇଛି ପଦାର୍ଥ, ଆଉ ସେ ପଦାର୍ଥକୁ ନେଇକି ଆମ ବିଶ୍ୱ ବ୍ରହ୍ମାଣ୍ଡ ତିଆରି ହୋଇଛି। ତାହେଲେ ଯଦି ଆମେ ପରମାଣୁକୁ ଖାଲି ଆଖିରେ ଦେଖି ନ ପାରିବା, ତାହେଲେ କେମିତି ଜାଣିବା ଏହାର ଏକ୍ଜିଷ୍ଟ ଏଇଟା କରୁଛି ବୋଲି? ଏବେ ଆମର ବୈଷୟିକ ଜ୍ଞାନ ଦ୍ୱାରା ତା'ର ସ୍ଥିତି, ମାନେ ତା'ର ଏକ୍ଜିଷ୍ଟାନ୍ସ, ସେଇଟା ଅଛି ବୋଲି, ଯେଉଁଟା ଆମକୁ ଦେଖାଯାଉନି ଆଖିକୁ, ତାହେଲେ ଆମେ କେମିତି ବିଲିଭ୍ କରିବା କି ସେ ଜିନିଷଟା ଅଛି ବୋଲି? ଏବେ ବୈଷୟିକ ଜ୍ଞାନ ଦ୍ୱାରା ବୈଜ୍ଞାନିକମାନେ ପ୍ରମାଣିତ କରିଛନ୍ତି ଯେ ପରମାଣୁ ବୋଲି ଗୋଟେ କିଛି ଜିନିଷ ଅଛି। ରାସାୟନିକ ପ୍ରତିକ୍ରିୟାରେ ପରମାଣୁ ଭାଗ ନିଏ। ବିଭିନ୍ନ ମୌଳିକର ପରମାଣୁମାନଙ୍କର କ'ଣ ସବୁ ପ୍ରତୀକ ରହିଛି, ଚାଲ ଏବେ ଦେଖିବା। ମୌଳିକର ପ୍ରତୀକକୁ ଏକ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହାର କରିବାରେ ଡାଲଟନ ହେଉଛନ୍ତି ପ୍ରଥମ ବୈଜ୍ଞାନିକ। ଡାଲଟନ ହେଉଛନ୍ତି ଫାର୍ଷ୍ଟ ସାଇଣ୍ଟିଷ୍ଟ ଯିଏକି ମୌଳିକର ପ୍ରତୀକକୁ ଏକ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହାର କରିଥିଲେ। ପ୍ରତୀକ କ'ଣ? ପ୍ରତୀକଟି ଗୋଟିଏ ପରମାଣୁକୁ ବୁଝାଏ। ବୈଜ୍ଞାନିକ ବର୍ଜିଲିୟସଙ୍କ ମତରେ ମୌଳିକ ନାମର ଗୋଟିଏ କିମ୍ବା ଦୁଇଟି ଅକ୍ଷରକୁ ନେଇ ସେହି ମୌଳିକର ପ୍ରତୀକ ଲେଖାଯାଇପାରେ। ଯେମିତି ଆମର ଗୁଡ୍ ନେମ୍ ଗୋଟେ ବଡ଼ ନେମ୍ଟେ ହେଇଥିବ, ଆକୁ ନିକ୍ ନେମ୍, ନିକ୍ ନେମ୍କୁ ତ ତାକୁ ଏତେ ବଡ଼ ନାଁରେ ଡାକି, କୌଣସି ଲୋକକୁ ତ ତାକୁ ଏତେ ବଡ଼ ନାଁରେ ଡାକି ହେବନି, ସେଥିପାଇଁ ତ ଆମେ ଗୋଟେ ତା'ର ନିକ୍ ନେମ୍ ଦେଇଥାନ୍ତୁ। ଏକ୍ଜାକ୍ଟଲି ସେମିତି ମୌଳିକର ଯେଉଁ ଅରିଜିନାଲ୍ ନାଁ ଅଛି, ତା'ର ଫାଷ୍ଟ ଗୋଟେ କି ଦୁଇଟା ଲେଟର୍ ନେଇକି ଆମେ ତା'ର ପ୍ରତୀକ ଲେଖୁ। ଠିକ୍ ଅଛି? ତାହେଲେ ଦେଖ, ଏଇଠି କେତେଟା ଡାଲଟନ ପ୍ରସ୍ତାବ ଦେଇଥିଲେ ମୌଳିକର ପ୍ରତୀକ ହିସାବରେ। ତ ସିଏ କହିଥିଲେ ହାଇଡ୍ରୋଜେନକୁ ଏଇଭଳି ଭାବେ ଲେଖିଥିଲେ, ଫସ୍ଫରସର ପ୍ରତୀକ ଏଇଟା ଦେଇଥିଲେ, ଗୋଲ୍ଡର ଏମିତି ଦେଖ କେମିତି ଜି ଲେଖା ହେଇଛି, ସେମିତି ଲେଡ୍ର ଏଲ୍, ଅକ୍ସିଜେନର ଏଇଟା, ସିଲଭରର ଏଇଟା, carbon, copper, sulphur, platinum, iron, mercury। ଆରମ୍ଭରୁ ମୌଳିକର ନାମ ପ୍ରଥମେ ଯେଉଁ ସ୍ଥାନରୁ ମିଳିଥିଲା, ସେହି ସ୍ଥାନର ନାମ ଅନୁସାରେ ଦିଆଯାଉଥିଲା। ତାହେଲେ କେମିତି ମୌଳିକର ନାମକରଣ କରାଯାଏ? ଯିଏ ଯେଉଁ ସ୍ଥାନରୁ ମିଳୁଥିଲା, ଯେଉଁ ଜାଗାରୁ ମୌଳିକଟା ମିଳୁଥିଲା, ସେହି ଅନୁସାରେ ତା'ର ମୌଳିକର ନାମ ଦିଆଯାଏ। ଯଦି ମୌଳିକମାନେ ଯେଉଁ ଜାଗାରୁ ସେମାନେ ବାହାରିଥିଲେ ଫାଷ୍ଟ, ସେଇ ଜାଗାର ନାଁଟା ଅନୁସାରେ ହିଁ ମୌଳିକର ନାଁଟା ଦେଇଦେଉଥିଲେ। ଠିକ୍ ଅଛି? ଏକ୍ଜାମ୍ପଲ୍ ଦେଖ କ'ଣ, କପର ନାମଟି ସାଇପ୍ରସରୁ ଆନିତ। କେତୋଟି ନାମ ନିର୍ଦ୍ଦିଷ୍ଟ ରଙ୍ଗ ଗୁଡ଼ିକରୁ ଆନିତ, ଆଉ କିଛିର କଲର୍କୁ ଦେଖିକି ତାଙ୍କ ନାଁ ଦେଇ ଦେଇଥାନ୍ତି। ସପୋଜ୍ ଯଦି ଆମର ଗୋଟେ ପିଲା ଟିକେ ଜନ୍ମ ହେଲା ବେଳେ ଶ୍ୟାମଳ କଲର୍ ଦେଖାଉଥିବ, ତାହେଲେ ଆମର ସମସ୍ତେ ତାକୁ କାଳିଆ ବୋଲି ନାଁ ଦେଇଦିଅନ୍ତି। ଏକ୍ଜାକ୍ଟ ଉଦାହରଣ ସ୍ୱରୂପ ଗୋଲ୍ଡ। ଗୋଲ୍ଡ ହେଉଛି ଗୋଟେ ଇଂରାଜୀ ୱାର୍ଡ଼, ଯାହାର ଅର୍ଥ ହେଉଛି ଉଜ୍ଜଳ ହଳଦିଆ। ତ ଆମର ଯେତେବେଳେ ଗୋଲ୍ଡ ମେଟାଲ, ମାନେ ସୁନା ଯେତେବେଳେ ଫାଷ୍ଟ ବାହାରିଥିଲା, ତ ତା କଲର୍ଟା ଦେଖାଉଥିଲା କେମିତି? ପୁରା ବ୍ରାଇଟ୍ ୟେଲୋ, ଉଜ୍ଜଳ ହଳଦିଆ ଦେଖାଉଥିଲା। ତ ସେଇଟା ହେଉଛି ଗୋଲ୍ଡେନ୍ କଲର୍ ନା, ତ ତାକୁ ସେଥିପାଇଁ ତା ନାଁ ଦେଇଦେଲେ ଗୋଲ୍ଡ, ମାନେ କଲର୍ ଅନୁସାରେ ତା ନାଁଟା ହେଇଗଲା। ଆନ୍ତର୍ଜାତିକ ବିଶୁଦ୍ଧ ଓ ପ୍ରୟୋଗାତ୍ମକ ରସାୟନ ସଂଘ ବା IUPAC, ଯେଉଁଟାକୁ ଆଇୟୁପ୍ୟାକ୍ ବୋଲି ବି ପଢ଼ନ୍ତି, ସିଏ ନାଁ ଗୁଡ଼ିକ ଅନୁମୋଦନ କରିଦେଇଛି। ମାନେ ଏଇ ନାଁଟା ଇଣ୍ଟରନ୍ୟାସନାଲି ଆକ୍ସେପ୍ଟେଡ଼। ତୁମେ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଯୁଆଡ଼େ ବି ଯାଅ, ଗୋଲ୍ଡକୁ ଗୋଲ୍ଡ ହିଁ କୁହନ୍ତି। ଠିକ୍ ଅଛି? ତାପରେ ଅଧିକାଂଶ ପ୍ରତୀକ ମୌଳିକର ଇଂରାଜୀ ନାମର ପ୍ରଥମ ଅକ୍ଷର କିମ୍ବା ପ୍ରଥମ ଦୁଇଟି ଅକ୍ଷରକୁ ନେଇ ଗଠିତ। ପ୍ରତୀକର ପ୍ରଥମ ଅକ୍ଷରଟି ସବୁବେଳେ ଇଂରାଜୀର ବଡ଼ ଅକ୍ଷର ଏବଂ ଦ୍ୱିତୀୟଟି ଛୋଟ ଅକ୍ଷର ଲେଖାଯାଏ। ଯଦି ତୁମେ ପ୍ରତୀକ ଲେଖୁଛ ଗୋଟେ ମୌଳିକର, ତାହେଲେ ତା ଫାର୍ଷ୍ଟ ଲେଟରଟା ତୁମେ କ'ଣ କରିବ? କ୍ୟାପିଟାଲ ଲେଖିବ। ଆଉ ଯଦି ସେକେଣ୍ଡ ଲେଟରଟା ଲେଖିବ, ସ୍ମଲ୍ ଲେଖିବ। ଯଦି ଗୋଟିଏଟା ହେଇଥିବ, ତାହେଲେ ତ ଗୋଟିଏ କ୍ୟାପିଟାଲ ହିଁ ଲେଖିବ ନା। ତାହେଲେ ଦେଖ, ଏଠି ଏକ୍ଜାମ୍ପଲ୍ କେତେଟା ଦେଇଛି। ଅକ୍ସିଜେନ୍, ଅକ୍ସିଜେନକୁ ଏମିତି ଲେଖନ୍ତି କ୍ୟାପିଟାଲ ଓ। ହାଇଡ୍ରୋଜେନ୍, ହାଇଡ୍ରୋଜେନକୁ ଏମିତି ଲେଖନ୍ତି ଏଚ୍, କ୍ୟାପିଟାଲ ଏଚ୍। ବେରିୟମର BA।
ବି କ୍ୟାପିଟାଲ ଏ କେବେ ବି ହେବ ନାହିଁ, ବି ସ୍ମଲ୍ ଏ ହେବ। କାହିଁକିନା ମୁଁ କହିଥିଲି ଫାର୍ଷ୍ଟଟା କ୍ୟାପିଟାଲ ଲେଟର୍, ସେକେଣ୍ଡଟା ହେବ ସ୍ମଲ୍ ଲେଟର୍। ଯାହାର ଗୋଟିଏ ଲେଟର୍ ଅଛି, ତାର ଗୋଟେ କ୍ୟାପିଟାଲ ହିଁ ହେବ। ସେମିତି ବ୍ରୋମିନ୍କୁ Br, B small r, B capital R ନୁହେଁ। ସେମିତି ନିଅନ NE, N capital E ନୁହେଁ। ଠିକ୍ ଅଛି, ତାହେଲେ ବୁଝିପାରିଲ କେମିତି ମୌଳିକର ପ୍ରତୀକମାନଙ୍କୁ ଲେଖନ୍ତି? କେତେକ ମୌଳିକର ପ୍ରତୀକ ଇଂରାଜୀ ନାମର ପ୍ରଥମ ଅକ୍ଷର ଏବଂ ସେହି ନାମରେ ରହିଥିବା ଗୋଟିଏ ଅକ୍ଷରକୁ ନେଇ ଗଠିତ ହୋଇଥାଏ। କିଛି କିଛି ଯେଉଁ ମୌଳିକ ଅଛନ୍ତି, ତାଙ୍କର ଇଂଲିଶରେ ତାଙ୍କ ନାଁ ଯାହା, ସେଇଥିରୁ ତାଙ୍କର କିଛିଟା ୱାର୍ଡ଼ଟା ଆସିଥାଏ। ଯେମିତିକି କ୍ଲୋରିନ୍। କ୍ଲୋରିନ୍କୁ କୁହନ୍ତି ଇଂଲିଶରେ CHLORINE, ତ ସେଇଟାକୁ Cl କୁହନ୍ତି। ଏମିତି ମ୍ୟାଣ୍ଡେଟୋରି ନାହିଁ ଯେ ଫାଷ୍ଟ ଦୁଇଟା, ତାହେଲେ ଫାଷ୍ଟ ଦୁଇଟା ହିଁ ନେବ। ତ ଫାଷ୍ଟ ଦୁଇଟା ନେଇଥିଲେ ଆମର ସି କ୍ଲୋରିନ୍ଟା ଲେଖା ହେଇଥାନ୍ତା CH, ଏମିତି ଲେଖା ହୁଏନି। ତ ତାର ସି ଆଉ ଏଲ୍କୁ ନେଇକି କ୍ଲୋରିନ୍କୁ ଲେଖନ୍ତି Cl। ସେମିତି ମ୍ୟାଗ୍ନେସିୟମକୁ କ'ଣ ଲେଖନ୍ତି? Mg। ଠିକ୍ ଅଛି। ଆଉ କିଛିଟା ପରମାଣୁ ଏମିତି ଅଛନ୍ତି ଯେଉଁମାନଙ୍କର ନାଁ କେଉଁଠୁ ଆସିଛି, ଯେଉଁମାନଙ୍କ ପ୍ରତୀକ ଆସିଛି ଲାଟିନ୍ ଭାଷାରେ ଲିଖିତ ତାଙ୍କ ନାଁରୁ। ଲାଟିନ୍ ଭାଷାରେ ତାଙ୍କ ନାଁ ଯାହା, ସେଇ ହିସାବରେ ତାଙ୍କର ପ୍ରତୀକଟା ଆସିଛି। ସପୋଜ୍ ଆଇରନ୍, ମାନେ ଯେଉଁଟାକୁ ଲୁହା କୁହନ୍ତି ଆମେ, ସେ ଲୁହାର ଲାଟିନ୍ ନାଁ ହେଉଛି ଫେରମ୍। ସେଥିପାଇଁ ସେ ଫେରମ୍ରୁ ଆସିଛି ତା ପ୍ରତୀକ କ'ଣ? ଏଫି। ଲୁହାର ପ୍ରତୀକ ହେଲା କ'ଣ? ଏଫି। ତୁମକୁ ଯଦି ପଚାରିବ ଆଇରନ୍ର ଲାଟିନ୍ ନେମ୍ କ'ଣ, କ'ଣ ଲେଖିବ ତୁମେ? ଆଇରନ୍ର ଲାଟିନ୍ ନେମ୍ ହେଉଛି ଫେରମ୍। ସେମିତି ସୋଡ଼ିୟମର ଲାଟିନ୍ ନାଁ ହେଉଛି ନେଟ୍ରିୟମ୍, ସେଥିପାଇଁ ତାକୁ କୁହନ୍ତି Na। ତୁମେ ସୋଡ଼ିୟମ୍ ଆଉ ଏସ୍ ଲେଖିଦେବନି, ଏସ୍ ହେଉଛି ସଲଫର। ଯେହେତୁ ସୋଡ଼ିୟମର ଲାଟିନ୍ ନେମ୍ ହେଉଛି ନ୍ୟାଟ୍ରିୟମ୍, ସେଥିପାଇଁ ତାକୁ କୁହନ୍ତି Na। ପୋଟାସିୟମର ଲାଟିନ୍ ନାଁ ହେଉଛି କ୍ୟାଲିୟମ୍, ସେଥିପାଇଁ ତାକୁ କୁହନ୍ତି କେ। ପୋଟାସିୟମ ପି ଲେଖିଦେବନି, ପି ହେଉଛି ଫସ୍ଫରସ୍। ପୋଟାସିୟମର ଲାଟିନ୍ ନାଁ ହେଉଛି କ୍ୟାଲିୟମ୍, ସେଥିପାଇଁ ତାର ପ୍ରତୀକ ହେଉଛି କେ। ପ୍ରତ୍ୟେକ ମୌଳିକର ଗୋଟେ ନାମ ଓ ଏକମାତ୍ର ରାସାୟନିକ ପ୍ରତୀକ ରହିଥାଏ। ଏଠି ଯେଉଁ ପଢ଼ିଲ, ଯାହା ବି ଫେରମ୍ ପଢ଼ିଲ, ଏଫି, ଏଫିଟା ସବୁବେଳେ କନଷ୍ଟାଣ୍ଟ, ତା ନାଁ ଗୋଟିଏ। ଏଫିର ନାଁ ହେଉଛି ଆଇରନ୍ ଆଉ ତାର ପ୍ରତୀକ ହେଉଛି ଏଫି। ଏଠିକି ଏଇଟା ସବୁବେଳେ କନଷ୍ଟାଣ୍ଟ, ଠିକ୍ ଅଛି। ସେମିତି ସୋଡ଼ିୟମର ଏନ୍ ଏ, ଏଇଟା ସବୁବେଳେ ଏନ୍ ଏ। ଏମିତି ନୁହେଁ ଯେ ଆଜି ଏନ୍ ଏ ଆଉ 10 ଦିନ ପରେ ଚେଞ୍ଜ ହେଇଯିବ। ସୋଡ଼ିୟମର ଏନ୍ ଏ ହିଁ ଥାଏ, ଠିକ୍ ଅଛି। ତାପରେ ଆସିଲା ପାରମାଣବିକ ବସ୍ତୁତ୍ୱ। ତ ତାହେଲେ ତୁମେ ଏବେ ପରମାଣୁ ପଢ଼ିଲ, ପରମାଣୁ ତାହେଲେ ଦେଖିଲ କେତେ ଛୋଟ ସାଇଜ୍ର। ତାହେଲେ ସେମାନଙ୍କର ଛୋଟ ଥିଲେ ବି ତାଙ୍କର ତ କିଛି ଗୋଟେ ବସ୍ତୁତ୍ୱ ଥିବ ନା? ତାହେଲେ ପରମାଣୁ ଅତି କ୍ଷୁଦ୍ର ହେଲେ ବି ଏହାର କିଛି ବସ୍ତୁତ୍ୱ ଅଛି। ଏହି ବସ୍ତୁତ୍ୱ ଏତେ କମ୍ ଯେ ଗୋଟିଏ ପରମାଣୁର ବସ୍ତୁତ୍ୱକୁ ସିଧାସଳଖ ମପା ଯାଇପାରିବନି। ତୁମକୁ ଯଦି ମୁଁ କହିବି କି 1 କେଜି ଚାଉଳ ଆଣ କି 1 ଲିଟର କ୍ଷୀର ଆଣ, ତାହେଲେ ତୁମେ କ'ଣ କରିବ? ତାକୁ ଇଜିଲି ମାପିପାରିବ। କିନ୍ତୁ ଯେହେତୁ ଏଇଟା ଏତେ ଛୋଟ, ତାକୁ ନେଇକି ତୁମେ କେଉଁ ୱେଟିଂ ମେସିନ୍ରେ, କେଉଁ ନିକିତିରେ ମାପିବ? ମାପିପାରିବନି ନା। ତ ତା ପାଇଁକି ଅଲଗା ଗୋଟେ ପ୍ରୋସେସ୍ ଅଛି। କିନ୍ତୁ ପରମାଣୁ ଯେତେ ଛୋଟ ହେଲେ ବି ଭାବିବନି ଯେ ଏହାର ବସ୍ତୁତ୍ୱ ନାହିଁ। ତୁମେ ଭାବିବ କି ନାଇଁ, ଏତେ ଛୋଟ, ଏଇଟା ଆମକୁ ଆଖିକୁ ଦେଖାଯାଉନି। ଆଖିକୁ ନ ଦେଖାହେଲେ କ'ଣ ହେଲା, କିନ୍ତୁ ଆର ଗୋଟେ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅଛି। ତାହେଲେ ଆମେ ତ ଯଦି ତାକୁ ସିଧାସଳଖ ମାପିପାରିବାନି, ତାହେଲେ କେମିତି ମାପିବା, ସେଇଟା ମୁଁ ଆଗକୁ କହିବି। ତାହେଲେ ଦେଖ, ତେଣୁ ବୈଜ୍ଞାନିକମାନେ ରାସାୟନିକ ସଂଯୋଗର ନିୟମ ଏବଂ ସୃଷ୍ଟି ହେଉଥିବା ଯୌଗିକକୁ ଉପଯୋଗ କରି ମୌଳିକର ତୁଳନାତ୍ମକ ବା ଆପେକ୍ଷିକ ବସ୍ତୁତ୍ୱ ନିର୍ଣ୍ଣୟ କଲେ। ତାହେଲେ ସାଇଣ୍ଟିଷ୍ଟ ମାନେ କ'ଣ କଲେ? ଆମର ଯେଉଁ ଯୌଗିକ ତିଆରି ହେଉଛି, ମାନେ କିଛିଟା ମୌଳିକ ମିଶିକି ଯୌଗିକ ତିଆରି କରନ୍ତି। ସପୋଜ୍ ଆମର H2O, H2Oରେ ହାଇଡ୍ରୋଜେନ୍ ମୌଳିକ ଅଛି, ଓ ଅଛି। ତାହେଲେ ଦୁଇଟା ଆଗ ମୌଳିକ ମିଶିକି ଗୋଟେ ଯୌଗିକ ସୃଷ୍ଟି କରୁଛନ୍ତି। ଏଇ ଯୌଗିକ ଦେଖିକି ମୌଳିକର ଗୋଟେ ତୁଳନାତ୍ମକ ଆପେକ୍ଷିକ, ଯେଉଁଟାକୁ ରିଲେଟିଭ୍ କୁହନ୍ତି, ସେଇ ବସ୍ତୁତ୍ୱଟା ନିର୍ଣ୍ଣୟ କରାଯାଏ। ନହେଲେ ତାଙ୍କ ରାସାୟନିକ ସଂଯୋଗର ନିୟମକୁ କିଏ କେତେ, ଯେଉଁଟାକି ଆମେ ରାସାୟନିକ ସଂଯୋଗର ନିୟମ କ'ଣ, ଯେଉଁଟାକି ଆମର ସ୍ଥିରାନୁପାତ ନିୟମ, ୱାଟରରେ ମାନେ H2Oରେ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ର କେତେ ଅନୁପାତ ଥାଏ, ସେଇଟାକୁ ଦେଖିକି ବି ତାଙ୍କର ବସ୍ତୁତ୍ୱ କଳନା କରାଯାଇପାରେ। ତାପରେ ଦେଖ, ଏଠି କିଛିଟା ମୌଳିକ ଦେଇଛି, ଯେଉଁଥିରେ କି ତାଙ୍କର ପ୍ରତୀକ ଦେଇଦେଇଛି। ଏଇଟା ତୁମେ ଖାଲି ଗୋଟେ ଥର ଦେଖିଦେଇଥିବ। ଦେଖ, ଆଲୁମିନିୟମକୁ କୁହନ୍ତି Al, antimony Sb, argon Ar, arsenic S, barium Ba, beryllium Be, bismuth Bi। ସେମିତି ଏଠି ଟିନ୍ Sn, tungsten W। ତୁମକୁ ତ ଏତେ ଦରକାର ପଡ଼ିବନି, ତୁମେ ହାର୍ଡ଼ଲି 20ଟା ଯାଏଁ ମନେ ରଖିଲେ ଠିକ୍ ଅଛି। ତାପରେ 20ଟା ସିରିଏଲି କେମିତି ମନେ ରଖିବ, ସେଇଟା ତ ଏବେ ତ ଏଇଟା ସିରିଏଲି ନାହିଁ, ତୁମେ ସେଇଟା ନେକ୍ସଟ ଚାପ୍ଟରରେ ପାଇଯିବ, ଠିକ୍ ଅଛି। ତ ନେକ୍ସଟ ଚାପ୍ଟରରେ ସିରିଏଲି ଯେଉଁ 20ଟା ମୌଳିକ ଥିବ, ସେଇଟା ତୁମେ ମନେ ରଖିବ, ସେଇଟା ତୁମର କାମରେ ଆସିବ। ଆଉ ସେଇ ଏବେ ପାଇଁ ସେଇଟା ହିଁ ତୁମର କାମରେ ଆସିବ। ଆଉ ଯେଉଁ ମୌଳିକ ମନେ ରଖିବ, ସେ ମୌଳିକର ପ୍ରତୀକ ବି ମନେ ରଖିଦେବ। ଏବେ ପାଇଁ ଖାଲି ଏଇଟା ଦେଖିଦେଇଥାଅ କାହାର କ'ଣ ବୋଲି। ଆମେ କ'ଣ ଡିସ୍କସନ୍ କରିଥିଲେ? ଆମେ ଡିସ୍କସନ୍ କରିଥିଲେ ପରମାଣୁର ଆକାର ଛୋଟ ହେଲେ ବି ଆମେ କେମିତି ତାର ପାରମାଣବିକ ବସ୍ତୁତ୍ୱ କାଢ଼ିବା, ଠିକ୍ ଅଛି। ତାହେଲେ ଏଥିପାଇଁ କ'ଣ କରାଗଲା? ଏଥିପାଇଁ କୌଣସି ଏକ ପରମାଣୁର ବସ୍ତୁତ୍ୱକୁ ମାନକ ଏକକ ରୂପେ ନେଇ ଅନ୍ୟ ମୌଳିକର ପରମାଣୁର ବସ୍ତୁତ୍ୱ ନିର୍ଣ୍ଣୟ କରିବା ପାଇଁ ବୈଜ୍ଞାନିକମାନେ ନିଷ୍ପତ୍ତି ନେଲେ। ତ ବୈଜ୍ଞାନିକମାନେ କ'ଣ କହିଲେ କି ଆମେ କିଛି ଗୋଟେ ମାନକ ଏକକ ରୂପେ ନେବା। ତାହେଲେ ଆମେ ଯେଉଁ 1 କେଜିର ବଟକରା ୟୁଜ୍ କରୁଛନ୍ତି। ତ ସେତିକି ଜିନିଷ 1 କେଜି ହେଲା ବୋଲି ଆମେ କେମିତି ଜାଣିଲେ? ତ ତା'ର ଆକ୍ଚୁଆଲ୍ ଗୋଟେ, ତୁମେ ବଡ଼ ହେଲେ ପଢ଼ିବ, ତା'ର ଆକ୍ଚୁଆଲ୍ ଗୋଟେ ରିଅଲ୍ ଜିନିଷ ଅଛି, ଯେଉଁଟାକୁ କି ଆମେ ତା'ର ଓଜନକୁ 1 କେଜି ହିସାବରେ କନସିଡ଼ର କରିଛନ୍ତି। ବୁଝିପାରିଲ? ତାହେଲେ ଏତିକି ଜିନିଷଟା ହିଁ 1 କେଜି ହେବ ବୋଲି ଆମେ କେମିତି ଜାଣିଲେ? ଏମିତି ଗୋଟେ କିଛି ଜିନିଷ ଅଛି, ଯାହାର ଓଜନକୁ ଆମର କୁହାହେଇଛି କି ନା ୟାର ଓଜନ ଯେତିକି, ସେଇଟା ହେଉଛି 1 କେଜି ସହିତ ସମାନ, ଯେଉଁଟାକି ହେଲା କ'ଣ? ମାନକ ଏକକ ବା ତାକୁ ଷ୍ଟାଣ୍ଡାର୍ଡ଼ ୟୁନିଟ୍ ବୋଲି କୁହନ୍ତି। ତୁମେ ଯେତେବେଳେ ହାୟର କ୍ଲାସ୍କୁ ଯିବ, ତାହେଲେ ତୁମେ ଜାଣିପାରିବ ସେଇ ଜିନିଷଟା କ'ଣ। ତାହେଲେ ଏବେ ଦେଖ, ଏକ୍ଜାକ୍ଟଲି ସେଇଭଳିଆ ପରମାଣୁର ବସ୍ତୁତ୍ୱ ନିର୍ଣ୍ଣୟ କରିବା ପାଇଁ ଆମର ଗୋଟେ ସାଇଣ୍ଟିଷ୍ଟ ମାନେ ମାନକ ଏକକ ରୂପେ ଆଉ ଗୋଟେ ମୌଳିକକୁ ନେଇଥିଲେ। ଠିକ୍ ଅଛି? ତାହେଲେ କ'ଣ ହେଲା? ପ୍ରାକୃତିକ ଭାବରେ ମିଳୁଥିବା ଅକ୍ସିଜେନର ପରମାଣୁର 1/16 ଭାଗ ବସ୍ତୁତ୍ୱକୁ ପ୍ରଥମେ ବୈଜ୍ଞାନିକମାନେ ମାନକ ଏକକ ରୂପେ ନେଲେ। ତାହେଲେ କ'ଣ? ଆମର ଯେଉଁ ଅକ୍ସିଜେନ୍ ମିଳୁଛି ପ୍ରକୃତିରେ, ତାର ପରମାଣୁର ବସ୍ତୁତ୍ୱ ଯେତିକି ହେଇଥିବ, ତାର 1/16, ମାନେ ସେ ବସ୍ତୁତ୍ୱକୁ ତୁମେ ଯଦି 16 ଭାଗେ କରିଦେବ, ତାର ଭାଗେକୁ ନିଆଗଲା ଆମର ବସ୍ତୁତ୍ୱ ଏକକ। ତାର ଭାଗେର ବସ୍ତୁତ୍ୱକୁ ଆମର ଏକକ ରୂପେ ନିଆଯାଇଥିଲା। ତାହେଲେ ତୁମେ ଭାବୁଥିବ, କାହିଁକି ଅକ୍ସିଜେନକୁ ନେଲେ, ଆଉ କାହାକୁ କାହିଁ ନେଲେନି? ଆହୁରି ତ ଏତେ ଗୁଡ଼ା ମୌଳିକ ଅଛନ୍ତି, ହାଇଡ୍ରୋଜେନ୍ ଅଛି, ହିଲିୟମ୍ ଅଛି, ଲିଥିୟମ୍ ଅଛି, ଆହୁରି ବହୁତ ସାରା ଜିନିଷ ଅଛି, ଆଲୁମିନିୟମ୍ ଅଛି। ତାହେଲେ କାହିଁକି ଅକ୍ସିଜେନକୁ ନିଆହେଲା? ତାହେଲେ ଅକ୍ସିଜେନକୁ ନେବାର ରିଜନ୍ ଏଇଟା କି ଅନେକ ମୌଳିକ ସହିତ ଅକ୍ସିଜେନ୍ ରାସାୟନିକ ପ୍ରତିକ୍ରିୟା କରେ ଏବଂ ଯୌଗିକ ସୃଷ୍ଟି କରିପାରେ। ତାହେଲେ ଆମେ ଏକକ ରୂପେ କାହାକୁ ନେବା? ଯିଏ ଅଲଗା କେତେଟା ମୌଳିକ ସହିତ ତାର କିଛି ନା କିଛି ରିଲେସନ୍ ଥିବ, କେମିତି ବି ହଉ ତାର ସହିତ ସେ ଜଡ଼ିତ ହେଇଥିବ। ତାହେଲେ ଏମିତି ଦେଖାଗଲା ଯେ ଅକ୍ସିଜେନ୍ ଗୋଟେ ଏମିତି ଜିନିଷ, ଯିଏକି ପାଖାପାଖି ବହୁତ ମୌଳିକ ସହିତ ରାସାୟନିକ ପ୍ରତିକ୍ରିୟା କରିକି ଯୌଗିକ ସୃଷ୍ଟି କରେ। ସପୋଜ୍ ଆମର ଦେଖୁନ, H2O, ଏଠି ଅକ୍ସିଜେନ୍ ଅଛି। କାର୍ବନ ଡାଇଅକ୍ସାଇଡ଼ ଦେଖ, ଏଠି ଅକ୍ସିଜେନ୍ ଅଛି। H2SO4 ଦେଖ, ଏଠି ବି ଅକ୍ସିଜେନ୍ ଅଛି। ତ ଦେଖାଗଲା ଯେ ଅକ୍ସିଜେନ୍ ଯେହେତୁ ବହୁତ ଗୁଡ଼ିଏ ମୌଳିକ ସହିତ ମିଶିକି ଯୌଗିକ ସୃଷ୍ଟି କରୁଛି, ସେଥିପାଇଁ ସେମାନେ ଭାବିଲେ କି ଆମେ ଅକ୍ସିଜେନ୍କୁ ମାନକ ଏକକ ରୂପେ ନେବା। ଆଉ ଗୋଟେ ପଏଣ୍ଟ କ'ଣ? ଅଧିକାଂଶ ମୌଳିକର ପାରମାଣବିକ ବସ୍ତୁତ୍ୱ ଏହି ମାନକ ଏକକ ନେବା ଦ୍ୱାରା ପୂର୍ଣ୍ଣ ସଂଖ୍ୟା ହୋଇଥାଏ। ଆଉ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ହେଲା, ଯଦି ଆମେ ଏଇ ଅକ୍ସିଜେନକୁ ନେଉଛନ୍ତି, ତାହେଲେ ସେଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ହିସାବରେ ତୁମର ଆସୁଛି। ୟାକୁ ମାନକ ଏକକ ନେବା ଦ୍ୱାରା ଯଦି ୟାକୁ ଆମେ କମ୍ପେୟାର କରିକି ଆଉ ଗୋଟେ କାହାର କାଲକୁଲେଟ୍ କରୁଛନ୍ତି, ତାହେଲେ ତାହାର ଯେଉଁଟା ପାରମାଣବିକ ବସ୍ତୁତ୍ୱ ଆସୁଛି, ସେଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ହେଉଛି। ଠିକ୍ ଅଛି? ତାହେଲେ ଏଇ ଦୁଇଟା ରିଜନ୍ ପାଇଁ ଫାଷ୍ଟ ଅକ୍ସିଜେନକୁ ନେଇଥିଲେ। ଅକ୍ସିଜେନର 16 ଭାଗରୁ ଭାଗେ, ମାନେ 1/16 ଭାଗ ବସ୍ତୁତ୍ୱକୁ ମାନକ ଏକକ ରୂପେ ନିଆଯାଇଥିଲା। କିନ୍ତୁ ପରେ ଦେଖାଗଲା ଯେ ଯେତେବେଳେ ଆମେ ଯଦି ଅକ୍ସିଜେନ୍ ନେଉଛନ୍ତି, ତାହେଲେ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଆମେ। ସେଥିପାଇଁ ଅକ୍ସିଜେନକୁ ଆଉ ମାନକ ଏକକ ରୂପେ ଗ୍ରହଣ କଲେ ନାହିଁ। ତାହେଲେ କାହାକୁ ଗ୍ରହଣ କଲେ? 1961 ମସିହାରୁ କାର୍ବନ 12 ସମାବୟବର 1/12 ଭାଗକୁ ମାନକ ଏକକ ରୂପେ ବିଶ୍ୱବ୍ୟାପୀ ବ୍ୟବହାର କରାଗଲା। ତୁମେ ତ ଭାବୁଥିବ, ଆମେ ତ କାର୍ବନ ପଢ଼ିଛୁ, କାର୍ବନ 12 କ'ଣ? ତୁମେ କାର୍ବନ 12 ବି ପଢ଼ିଛ, ଗୋଟେ ପଢ଼ିନ ଆଇସୋଟୋପ୍ ବା ତାକୁ ଯାହାକୁ ସମାବୟବ କୁହନ୍ତି। ତୁମେ ଆଇସୋଟୋପ୍ ହିସାବରେ ସେଭେନ୍ଥ କ୍ଲାସ୍ରେ ପଢ଼ିଥିବ। ଆମର ଦୁଇ ପ୍ରକାର କାର୍ବନ ଆଟମୋସ୍ଫିୟର ଆଭେଲେବୁଲ୍ ହୁଏ, ଗୋଟେ ହେଉଛି କାର୍ବନ 12, ଗୋଟେ ହେଉଛି କାର୍ବନ 14। ଏ କାର୍ବନ 14 ନୁହଁ, ଏଇ କାର୍ବନ 12ର 12 ଭାଗ ବସ୍ତୁତ୍ୱରୁ ଭାଗେ ନିଆଗଲା, ୱାର୍ଲଡ଼ ୱାଇଡ଼, ପୁରା ବିଶ୍ୱବ୍ୟାପୀ ମାନକ ଏକକ ରୂପେ ବ୍ୟବହାର କରାଯାଇଥିଲା। ଏଇ ଯେଉଁ କାର୍ବନ 12ର ପାରମାଣବିକ ବସ୍ତୁ ହେଉଛି କେତେ? 12। ଠିକ୍ ଅଛି। ଏହି ଏକକକୁ ପାରମାଣବିକ ବସ୍ତୁତ୍ୱ କୁହାଯାଏ, ଯାହାକୁ ସଂକ୍ଷେପରେ AMU ବା ଏକକକୁ ୟୁ ବୋଲି ଲେଖାଯାଏ। ଯେମିତି ଆମର କେଜି ଚାଉଳ 1 କେଜି, ଏହି ଏକକରେ ତୁମେ ମାପୁଛ ଓଜନଟାକୁ, ସେମିତି ପାରମାଣବିକ ବସ୍ତୁକୁ ମାପନ୍ତି କେଉଁଥିରେ? AMUରେ, ଯାହାକୁ କୁହନ୍ତି ଆଟମିକ୍ ମାସ୍ ୟୁନିଟ୍ ବା ଆକୁ ସ୍ମଲ୍ରେ ଲେଖାଯାଏ ୟୁ. ତାହେଲେ କ'ଣ ବୁଝିପାରିଲ? ପାରମାଣବିକ ବସ୍ତୁ କ'ଣ ବୁଝିପାରିଲ? ଯଦି ନ ବୁଝିପାରିଛ, ତାହେଲେ ଭିଡ଼ିଓଟି ବ୍ୟାକ୍ କରିକି ଆଉ ଥରେ ଦେଖିଦିଅ। ଭାବୁଛି ତୁମେ ଆଉ ଥରେ ବୁଝିପାରିବ। ତାହେଲେ ଏହାର ଏକକକୁ କେଉଁଥିରେ ଲେଖନ୍ତି? AMU ବା ୟୁ ହିସାବରେ ଲେଖାଯାଏ।
ତାହେଲେ ଆମେ ଯଦି କାର୍ବନ 12ର 1/12 ଭାଗ ବସ୍ତୁତ୍ୱକୁ ମାନକ ଏକକ ରୂପେ ନେଲେ, ତାହେଲେ ତାକୁ କମ୍ପେୟାର କରିକି ଆମେ ଆଉ ଗୋଟେ ମୌଳିକର ପରମାଣୁର ବସ୍ତୁତ୍ୱ କାଢ଼ିବା କେମିତି? ତାହେଲେ ଦେଖ କ'ଣ ଲେଖିଛି। ଏକ କାର୍ବନ 12 ପରମାଣୁର 1/12 ଭାଗ ବସ୍ତୁତ୍ୱ ତୁଳନାରେ ଗୋଟିଏ ମୌଳିକର ପରମାଣୁ ବସ୍ତୁତ୍ୱ ହେଉଛି ସେହି ମୌଳିକର ପାରମାଣବିକ ବସ୍ତୁତ୍ୱ। ତେଣୁ ମୌଳିକର ପାରମାଣବିକ ବସ୍ତୁତ୍ୱ ଏକ ଆନୁପାତିକ ବା ତୁଳନାତ୍ମକ ମୂଲ୍ୟ। ଯେଉଁ ତୁମେ ଗୋଟେ ମୌଳିକର ପାରମାଣବିକ ବସ୍ତୁତ୍ୱ କାଢ଼ୁଛ, ସେଇଟା ଯେହେତୁ କାର୍ବନ 12ର 1/12 ଭାଗ ବସ୍ତୁ ସହିତ କମ୍ପେୟାର କରିକି କାଲକୁଲେଟ୍ କରାଯାଉଛି, ତେଣୁ ସେଇଟା ତାର ଆକ୍ଚୁଆଲ୍ ନୁହେଁ, ତାର ସେଇଟା ହେଉଛି କ'ଣ? ଆନୁପାତିକ ବା ତୁଳନାତ୍ମକ ମୂଲ୍ୟ। ତାହେଲେ ଗୋଟେ ମୌଳିକର ତୁମେ କେମିତି କାଢ଼ିବ ପାରମାଣବିକ ବସ୍ତୁ? ଦେଖ, ଉକ୍ତ ମୌଳିକର ଗୋଟିଏ ପରମାଣୁର ବସ୍ତୁତ୍ୱ। ସପୋଜ୍ ଏଇଟା ଗୋଟେ ଆମର ମୌଳିକ, ଏଇ ମୌଳିକରେ ଆମର ପରମାଣୁ ମାନେ ଅଛନ୍ତି। ଏମିତି କେତେ ଗୁଡ଼ା ପରମାଣୁ ଥିବେ ଯେଉଁଟାକି ଆମେ କାଉଣ୍ଟ କରିପାରିବାନି। ତାହେଲେ ଆମେ କ'ଣ କରିବା? ଏହି ମୌଳିକରେ ଆମେ ଗୋଟିଏ ପରମାଣୁର ବସ୍ତୁକୁ ନେବା, ଠିକ୍ ଅଛି? ଗୋଟିଏ ପରମାଣୁ ବସ୍ତୁତ୍ୱ ନେବା ଆଉ କାର୍ବନ 12 ପରମାଣୁର ବସ୍ତୁତ୍ୱର 1/12 ଭାଗ, ଯେଉଁଟାକି ଆମକୁ ଦେଇ ଦେଇଥିବ। ତାହେଲେ ତୁମେ ଯେଉଁ ମୌଳିକର ପାରମାଣବିକ ବସ୍ତୁ କାଲକୁଲେଟ୍ କରିବା ପାଇଁ ଚାହୁଁଛ, ତାର ଗୋଟିଏ ପରମାଣୁର ବସ୍ତୁତ୍ୱ ନେବ, ତାକୁ ଡିଭାଇଡ଼ କରିଦେବ କାର୍ବନ 12ର ପରମାଣୁର ବସ୍ତୁତ୍ୱର 1/12 ଭାଗ ସହିତ, ତୁମେ ପାଇଯିବ ସେଇ ମୌଳିକର ପାରମାଣବିକ ବସ୍ତୁତ୍ୱ। ବୁଝିହେଲା? ଏଇଠି ଦେଖ, ଆମକୁ କେତେଟା ମୌଳିକର ପାରମାଣବିକ ବସ୍ତୁତ୍ୱ ଦିଆଯାଇଛି। ତ ହାଇଡ୍ରୋଜେନ୍ ହେଲା 1, କାର୍ବନ ହେଲା 12, ନାଇଟ୍ରୋଜେନ୍ 14। ଏମାନେ ଅଲରେଡ଼ି କାଲକୁଲେଟ୍ କରିକି ଦେଇଦେଇଛନ୍ତି। Oxygen 16, fluorine 19, sodium 23, magnesium 24, sulphur 32, chlorine 35.5, calcium 40। ତାହେଲେ ଏଇଟା କେତେଟା କାଲକୁଲେଟ୍ କରିକି, କେଉଁ ଉପାୟରେ, ଯେଉଁଟା ମୁଁ ତୁମକୁ ଏବେ ଜଷ୍ଟ କହିଲି, ସେଇ ଉପାୟରେ କାଲକୁଲେଟ୍ କରିକି ଏଇଟା କେତେଟା ଦେଇଦେଇଛି। ତାହେଲେ ଗ୍ରାମ ପାରମାଣବିକ ବସ୍ତୁତ୍ୱ କ'ଣ? ଯଦି ପାରମାଣବିକ ବସ୍ତୁକୁ ଗ୍ରାମରେ ପ୍ରକାଶ କରାଗଲେ, ତାହେଲେ ତୁମେ ଲେଖିଲ ଏଠି ପାରମାଣବିକ ବସ୍ତୁକୁ କ'ଣ ଲେଖନ୍ତି? AMU ବା ସିମ୍ପଲି you ବୋଲି ଲେଖାଯାଏ। ଯଦି ସେଠି you ଆଉ AMU ନ ଲେଖିକି ଜି ଲେଖା ହେଲା, ମାନେ ଗ୍ରାମରେ ପ୍ରକାଶ କରାଗଲା, ତାହେଲେ ସେତେବେଳେ ଆମେ ତାକୁ କହିବା କ'ଣ? ଗ୍ରାମ ପାରମାଣବିକ ବସ୍ତୁତ୍ୱ। ଉପରେ କରାଯାଇଥିବା ଆଲୋଚନା ଗୁଡ଼ିକରୁ ପରମାଣୁ ସମ୍ବନ୍ଧରେ କେତେକ ତଥ୍ୟ ତୁମେ ଏବେ ଜାଣିବାକୁ ପାଇଲ। କିନ୍ତୁ ପରମାଣୁ କ'ଣ? ଏବେ ତ ଏତେ ସବୁ ଜିନିଷ ପଢ଼ିଲ, ପରମାଣୁ କ'ଣ, ପାରମାଣବିକ ବସ୍ତୁତ୍ୱ କେମିତି କାଢ଼ିବ, ତାହେଲେ ଆକ୍ଚୁଆଲି ପରମାଣୁ ଜିନିଷଟା କ'ଣ? ତାହେଲେ ପରମାଣୁ ହେଉଛି ମୌଳିକର କ୍ଷୁଦ୍ରତମ କଣିକା, ଯାହା ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଏ। ତାହେଲେ ମୌଳିକ ପରମାଣୁ କ'ଣ? ପରମାଣୁ ହେଉଛି ମୌଳିକର କ୍ଷୁଦ୍ରତମ କଣିକା, ଯିଏ କ'ଣ କରେ? ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଏ। ତାହେଲେ ପରମାଣୁ ଗଲା, ଏବେ ଆସିଲା କ'ଣ ଆମର? ଏବେ ଆସିଲା ଅଣୁ। ଅନେକ ମୌଳିକର ପରମାଣୁ ଗୁଡ଼ିକର ସ୍ୱାଧୀନ ସତ୍ତା ନଥାଏ। ସବୁ ମୌଳିକର ପରମାଣୁର କିଛି ନିଜସ୍ୱ ସତ୍ତା ଥିବ, ସେମିତି କମ୍ପଲସରି ନୁହଁ। ପରମାଣୁ ଗୁଡ଼ିକ ମିଶି ଅଣୁ ଏବଂ ଆୟନ ସୃଷ୍ଟି କରନ୍ତି। ତାହେଲେ ଯଦି ପରମାଣୁର ନିଜସ୍ୱ ସତ୍ତା ନାହିଁ, ତାହେଲେ ସତ୍ତା କାହାର ଅଛି? ମୌଳିକ ତ ସେମିତି ଗଠିତ ହେଇନି, ମୌଳିକ ତ ପରମାଣୁକୁ ନେଇ ଗଠିତ ହେଇଛି ନା। ଯଦି ପରମାଣୁର ସତ୍ତା ନାହିଁ, ତାହେଲେ ଆମେ କେମିତି ଜାଣିବା ସେଠି ପରମାଣୁ ଏକ୍ଜିଷ୍ଟ କରୁଛି ବୋଲି? ସେ ଯେଉଁ ପରମାଣୁ ଗୁଡ଼ିକ, ସେମାନେ ମିଶିକି ଆଇଦର ଅଣୁ ହେଇଯାଇଥିବେ ଓ ଆୟନ ସୃଷ୍ଟି କରନ୍ତି। ତାହେଲେ ଯଦି ତୁମେ ଅଣୁ ଆଉ ଆୟନ ପାଉଛ, ତାହେଲେ ତୁମେ ଜାଣିପାରିବ ସେଠି ପରମାଣୁ ଅଛି ବୋଲି, କାହିଁକିନା ପରମାଣୁକୁ ନେଇକି ହିଁ ଆମର ଅଣୁ ଆଉ ଆୟନ ଗଠନ ହେଇଛି। ଏହି ଅଣୁଗୁଡ଼ିକୁ କିମ୍ବା ଆୟନ ଗୁଡ଼ିକୁ ବହୁ ସଂଖ୍ୟାରେ ମିଳିତ ହୋଇ ପଦାର୍ଥ ସୃଷ୍ଟି କରନ୍ତି। ତାହେଲେ ତୁମେ ଜାଣିପାରିଲ, ଆମର ଫାଷ୍ଟ ଆସିଲା କିଏ? ପରମାଣୁ। ସେଇ ପରମାଣୁ ମିଶିକି ହେବେ ଆମର କ'ଣ? ଆଇଦର ଆୟନ ଓ ଅଣୁ। ଆଉ ଏଇ ଅଣୁ ମିଶିକି ଆମର ସୃଷ୍ଟି କରିବେ ଗୋଟେ ପଦାର୍ଥ। ତାହେଲେ ଜାଣିପାରିଲ, ସେଇଥିପାଇଁ କି କୁହାଯାଏ ପଦାର୍ଥର କ୍ଷୁଦ୍ରତମ କଣିକା ହେଲା ପରମାଣୁ। କେମିତି ଜାଣିପାରିଲ? ଫାଷ୍ଟ ଆସିଲା ପରମାଣୁ, କିଛିଟା ପରମାଣୁକୁ ନେଇ ଗଠିତ ଆମର ଆୟନ ବା ଅଣୁ, ସେହି ଅଣୁକୁ ନେଇ ଗଠିତ ପଦାର୍ଥ। ତାହେଲେ ପରମାଣୁ ଆଉ ପଦାର୍ଥ କେମିତି ଇଣ୍ଟରଲିଙ୍କଡ ବୁଝିପାରିଲ? ସେଥିପାଇଁ କୁହନ୍ତି ପଦାର୍ଥର କ୍ଷୁଦ୍ରତମ କଣିକା ହେଉଛି କିଏ? ପରମାଣୁ। ଏବେ ଜାଣିପାରିଲ? ଯଦି ତୁମେ ଜାଣିପାରୁନ, ପରମାଣୁର କିଛି ସ୍ୱାଧୀନ ସତ୍ତା ପାଉନ, ତାହେଲେ ସେ ଜାଣିବ ଯେ କେତେଟା ପରମାଣୁ ମିଶିକି ଆମର ଆୟନ ନହେଲେ ଅଣୁ ତିଆରି କରୁଛନ୍ତି, ଯେଉଁଟାକି ମିଶିକି ଆମର ପଦାର୍ଥ ତିଆରି କରୁଛି। ତାହେଲେ ସେ ଯେଉଁ ପଦାର୍ଥ ତିଆରି ହୁଏ, ସେ ପଦାର୍ଥକୁ ଆମେ ଦେଖିପାରୁ, କାହିଁକିନା ଆମେ ଚତୁଃପାର୍ଶ୍ୱରେ ଯାହା ଦେଖୁଛନ୍ତି ତାହା ଗୋଟେ ଗୋଟେ ପଦାର୍ଥ, ଯିଏକି କାହାକୁ ନେଇ ଗଠିତ ହେଇଛି? ପରମାଣୁକୁ। ଆଉ ସେ ପରମାଣୁକୁ ନେଇ ଗଠିତ ହେଇଛି କିଏ? ଆୟନ ବା ଅଣୁ। ତାହେଲେ ଅଣୁ ହେଲା କ'ଣ? ତୁମ ଯଦି କ୍ୱେଶ୍ଚିନ୍ ଆସେ ଅଣୁ କ'ଣ, ତୁମେ କ'ଣ କହିବ? ଅଣୁ ହେଉଛି ଏକ ମୌଳିକ କିମ୍ବା ଯୌଗିକର କ୍ଷୁଦ୍ରତମ କଣିକା, ଯାହା ସ୍ୱାଧୀନ ଭାବରେ ରହିବାକୁ ସମର୍ଥ ଏବଂ ସେହି ମୌଳିକ କିମ୍ବା ଯୌଗିକର ସମସ୍ତ ଧର୍ମ ପ୍ରଦର୍ଶନ କରେ। ତାହେଲେ ଗୋଟେ ମୌଳିକ ବା ଯୌଗିକରେ ଯାହା ସବୁ ଅଣୁ ଥିବେ, ସେମାନେ ତାରି ହିଁ ଧର୍ମ ପ୍ରଦର୍ଶନ କରିବେ। ଏକ ମୌଳିକର ଅଣୁ ଏକ ବା ଏକାଧିକ ସମାଜାତୀୟ ପରମାଣୁକୁ ନେଇ ଗଠିତ। ତାହେଲେ ଜାଣିପାରିଲ, ଯେଉଁ ପଦାର୍ଥର କ୍ଷୁଦ୍ରତମ କଣିକା ପରମାଣୁ, ତାକୁ ନେଇକି, ସେଇଟା ବି ସମଜାତୀୟ, ଏକା ଟାଇପ୍ର ଯେଉଁ ହେଇଥିବେ, କେତେଟା ସମଜାତୀୟ ପରମାଣୁକୁ ନେଇ ଗଠିତ ହୋଇଥାଏ ଆମର ଅଣୁ। ଠିକ୍ ଅଛି। ଯୌଗିକର ଅଣୁ ସର୍ବଦା ଏକାଧିକ ଅସମଜାତୀୟ ପରମାଣୁକୁ ନେଇ ଗଠିତ ହେଇଥିବେ। ତାହେଲେ ଏଇ ଜିନିଷଟା ଦେଖ କ'ଣ, ସପୋଜ ଆମର ଏଠି ରହିଲା ଅକ୍ସିଜେନ୍। ଅକ୍ସିଜେନଟା କ'ଣ ଆମର ଗୋଟେ ମୌଳିକ। ଆଉ ଏଠି ରହିଲା ଆମର ୱାଟର, ମାନେ H2O। H2 ହେଉଛି ଆମର ଗୋଟେ କ'ଣ? ଯୌଗିକ। H2ଟା କାହିଁକି ଯୌଗିକ କହିଲ? କାହିଁକି ନା ଏଇଟା ଆମର ଏକାଧିକ ମୌଳିକକୁ ନେଇ ଗଠିତ। ଦେଖୁନ, ଏଠି ଅକ୍ସିଜେନ୍ ଅଛି ଗୋଟିଏ ମୌଳିକ, କିନ୍ତୁ ଏଠି ଦୁଇଟା ମୌଳିକ ଅଛି। ଗୋଟେ ଅକ୍ସିଜେନ୍ ଅଛି, ଗୋଟେ ହାଇଡ୍ରୋଜେନ୍ ଅଛି। ସିଏ କହିଲା ଗୋଟିଏ ମୌଳିକର ଅଣୁ ଏକାଧିକ ସମଜାତୀୟ ପରମାଣୁକୁ ନେଇ ଗଠିତ। ଯେହେତୁ ଏଇ ଅକ୍ସିଜେନ୍ ମୌଳିକରେ ଆମର ସବୁ ଏକା ପ୍ରକାର ପରମାଣୁ ଥିବେ ନା ନାହିଁ? କାହିଁକିନା ଏଇଟା ଗୋଟିଏ ମୌଳିକ ନା। ତାହେଲେ ଏଇ ଯେଉଁ ଏକା ପ୍ରକାର ପରମାଣୁ ଥିବେ, ଏଇ ଏକା ପ୍ରକାର ପରମାଣୁକୁ ନେଇ ଗଠିତ ହୋଇଥିବ କ'ଣ? ଅଣୁ। ତାହେଲେ ଗୋଟେ ମୌଳିକରେ ଏକ ପ୍ରକାର ଅଣୁ ରହିଲେନି? ସେମିତି ଯୌଗିକରେ ଦେଖ, ଯୌଗିକରେ ଏଠି ଆସିଲା ଗୋଟେ ହାଇଡ୍ରୋଜେନ୍, ଗୋଟେ ଅକ୍ସିଜେନ୍। ଦେଖ, ଅକ୍ସିଜେନ୍ର କେତେଟା ପରମାଣୁ ଥିବେ, ହାଇଡ୍ରୋଜେନ୍ର କେତେଟା ପରମାଣୁ ଥିବେ। ହାଇଡ୍ରୋଜେନ୍ର ଯେଉଁ ପରମାଣୁ ଥିବେ, ତା ଗୁଣ ତ ଅକ୍ସିଜେନ୍ର ପରମାଣୁ ସାଙ୍ଗରେ ମ୍ୟାଚ୍ କରିବନି, କାହିଁକିନା ଏମାନେ ଦୁଇଟା ଅଲଗା ଅଲଗା ମୌଳିକ। ଠିକ୍ ଅଛି। ତାହେଲେ ଏଇ ଯେଉଁ ହାଇଡ୍ରୋଜେନ୍ର ମୌଳିକ ମାନେ ରହିଲେ, ଏଇ ଯେଉଁ ମୌଳିକ ହାଇଡ୍ରୋଜେନ୍ର ପରମାଣୁ ମାନେ ରହିଲେ, ଏଇ ପରମାଣୁ ମାନେ ମିଶିକି କ'ଣ କରିଥିବେ? ଏକା ଭଳିଆ ପରମାଣୁ ମିଶିକି ଅଣୁ ତିଆରି କରିଥିବେ। ସେମିତି ଅକ୍ସିଜେନ୍ ପରମାଣୁ ମିଶିକି କ'ଣ ତିଆରି କରିଥିବେ? ଅଣୁ ତିଆରି କରିଥିବେ। ତାହେଲେ ଦେଖ, ୟା ଅଣୁ ଅଲଗା, ୟା ଅଣୁ ଅଲଗା ହେଲାନି? ତାହେଲେ ଗୋଟେ ମୌଳିକର ଅଣୁ ସମାନ ଯୌଗିକର ଅଣୁ ଏକାଧିକ ସମଜାତୀୟ ପରମାଣୁ ପାଇଁ ଗଠିତ, କାହିଁକିନା ଇଏ ଗୋଟେ ପ୍ରକାର, ଇଏ ଗୋଟେ ପ୍ରକାର, ଆର ପରମାଣୁ ଗୋଟେ ପ୍ରକାର, ଆର ଗୋଟେ ପ୍ରକାର। ତାହେଲେ ଏଠି ଯେହେତୁ ଗୋଟାଏ ଅଛି, ଇଏ ସମଜାତୀୟ ଅଣୁ। ଏଠି ଯେହେତୁ ଅଲଗା ଅଛି, ଇଏ ଅସମଜାତୀୟ ଅଣୁ। ବୁଝିହେଲା?
ମାନେ ଏଇ ଅଣୁରେ ଯେଉଁ ପରମାଣୁ ମାନେ ରହିଲେ, ସେ ପରମାଣୁ ମାନେ କେମିତି ଥାନ୍ତି? ତାଙ୍କ ଭିତରେ ଗୋଟେ ପରସ୍ପରର ଆକର୍ଷଣ ବଳ ଥାଏ, ହେଲା, ଯେଉଁଟାକୁ ରାସାୟନିକ ବନ୍ଧ କୁହନ୍ତି। ସେଇଟା ତୁମେ ହାୟର କ୍ଲାସ୍ରେ ଷ୍ଟଡ଼ି କଲେ ଦେଖିବ। ତାହେଲେ ଏଇ ଯେଉଁ ପରମାଣୁରେ ଏକ ପ୍ରକାର ବା ସମଜାତୀୟ ଅଣୁମାନେ ଥାନ୍ତି, ସେମାନେ ଗୋଟେ ଆକର୍ଷଣୀୟ ବଳ ଦ୍ୱାରା ବାନ୍ଧି ହେଇକି ରହିଥାନ୍ତି। ତ ଏଗୁଡ଼ା ବାକି ଯାହା ରହିଲା, ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ସତରେ ତୁମ ପାଇଁ ହେଲ୍ପଫୁଲ୍ ହେଉଛି, ତାହେଲେ ଭିଡ଼ିଓକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। Thank you.